ଯଦି ତୁମକୁ ଲାଗୁଛି କି ପାର୍ଟ ୱାନ୍ର ତରିକା କାମ କରୁଛି, ତ ଆଜି ଯାହା ଶୁଣିବା ପାଇଁ ଯାଉଛ ତାହା ତୁମ ମେମୋରିକୁ ନେକ୍ସଟ ଲେବୁଲକୁ ନେଇଯିବ। ଆଜି ମୁଁ ଯାହା କହିବି ତାକୁ ନା ସ୍କୁଲ ଶିଖାଏ, ନା କୌଣସି କୋଚିଂ ଶିଖାଏ, ଆଉ ନା ହିଁ ଅଧିକାଂଶ ଟପର୍ସ ମାନେ କୁହନ୍ତି। କାହିଁକି ନା ଏହିଠାରୁ ହିଁ ଆଭରେଜ ଷ୍ଟୁଡେଣ୍ଟ ଆଉ ଡେଞ୍ଜରିୟସ୍ ଷ୍ଟୁଡେଣ୍ଟଙ୍କ ଭିତରେ ଫରକ ପଡ଼ିଥାଏ। ସର୍ବପ୍ରଥମେ ଗୋଟିଏ ଅପ୍ରିୟ ସତ କଥା ଶୁଣ। ଥକି ଯାଇଥିବା ଦିମାଗ ଇନଫର୍ମେସନକୁ ମନେ ରଖେନି, ଡରି ଯାଇଥିବା ଦିମାଗ ଶିଖିପାରେନି, ଆଉ କନଫ୍ୟୁଜଡ ଦିମାଗ କେବେ ବି ଫୋକସ୍ କରିପାରେନି। ଏଥିପାଇଁ ଯଦି ତୁମେ ଷ୍ଟ୍ରେସରେ ପାଠ ପଢୁଛ, ଡରରେ ପାଠ ପଢୁଛ କିମ୍ବା କମ୍ପେୟାର କରିକି ପାଠ ପଢୁଛ, ତେବେ ପଢୁଥିବା ପାଠକୁ ଭୁଲିବା ନିଶ୍ଚିତ। ଏବେ ଚାଲ ମେନ୍ ଟପିକକୁ ଯିବା। ପାଠକୁ ମନେ ରଖିବା ପାଇଁ ସର୍ବପ୍ରଥମେ ଦିମାଗକୁ ସେଫ୍ ଫିଲିଂ ଦେବାକୁ ପଡ଼ିଥାଏ। ଯେବେ ବି ପଢ଼ିବା ପାଇଁ ବସୁଛ, ସେବେ ନିଜକୁ ଗୋଟିଏ ଲାଇନ୍ କୁହ କି ମୋତେ ସବୁ ଘୋଷିକି ମନେ ରଖିବାର ନାହିଁ, ମୋତେ ବାସ୍ ଟପିକକୁ ବୁଝିବାର ଅଛି। ଏଇ ଗୋଟିଏ ସେଣ୍ଟେନ୍ସ ଦିମାଗର ପ୍ରେସରକୁ 50% କମ୍ କରିଦିଏ। ଏବେ ଆଗକୁ ଯିବା। ସାଙ୍ଗମାନେ, ତୁମକୁ ଏହା ବୁଝିବା ପାଇଁ ପଡ଼ିବ କି ଆମ ଦିମାଗ ଗୋଟିଏ ଟାଇମରେ ଗୋଟିଏ ହିଁ କାମକୁ ଭଲ ଭାବରେ କରିପାରିବ। ହେଲେ ଆମେ କ'ଣ କରୁ? ପାଖରେ phone, notification on, WhatsApp, Facebook, Instagram open, ଆଉ ଏମିତି ପରିସ୍ଥିତିରେ ଆମେ ଭାବୁଛେ କି ପାଠ ପଢ଼ା ହେଇଯିବ। ସତ ଶୁଣ, ଗୋଟେ ଥର ଡିଷ୍ଟର୍ବ ହେଇଥିବା ଦିମାଗ ପୁଣି ଥରେ ଫୋକସରେ ଆସିବା ପାଇଁ କମ୍ ସେ କମ୍ 15 ମିନିଟର ସମୟ ନିଏ। ଏଥିପାଇଁ ଯେବେ ପାଠ ପଢ଼ିବା ପାଇଁ ବସୁଛ, ସେବେ ନିଜ ସହିତ ଗୋଟିଏ କମିଟମେଣ୍ଟ କର କି ହୁଏତ ଦୁନିଆ ରହିପାରେ, କିନ୍ତୁ ମୁଁ ନୁହେଁ। 30 ମିନିଟ୍ ପିଓର ଫୋକସ୍, କୌଣସି ଫୋନ୍ ନାହିଁ, କୌଣସି ମେସେଜ ନାହିଁ, କୌଣସି ବାହାନା ନାହିଁ। ଏବେ ପରବର୍ତ୍ତୀ ସବୁଠାରୁ ପାୱାରଫୁଲ୍ ଟେକ୍ନିକ୍। ସାଙ୍ଗମାନେ, ତୁମେ ଯାହା ବି ପଢ଼ୁଛ ତାକୁ ନିଜ ଲାଇଫ୍ ସହିତ ଯୋଡ଼। ଯଦି ସାଇନ୍ସ ପଢ଼ୁଛ, ତ ନିଜକୁ ପଚାର କି ଏହା ମୋ ଜୀବନରେ କୋଉଠି ୟୁଜ୍ ହୁଏ। ଯଦି ଇକୋନୋମିକ୍ସ ପଢ଼ୁଛ, ତ ଭାବ କି ଏହା ପଇସା ଇନକମ୍ କରିବାରେ କେମିତି ହେଲ୍ପ କରିବ। ଯଦି ହିଷ୍ଟ୍ରି ପଢ଼ୁଛ, ତ ନିଜକୁ ପଚାର କି ଯଦି ମୁଁ ସେଇ ଟାଇମରେ ଥାଆନ୍ତି ତେବେ କ'ଣ କରିଥାନ୍ତି। ଦିମାଗ ପର୍ସନାଲ ଜିନିଷକୁ କେବେ ବି ଭୁଲେନି। ଏବେ ଗୋଟିଏ ଟପର ଲେବୁଲ ସିକ୍ରେଟ କହୁଛି, ଶୁଣ। ଯେବେ ବି କୌଣସି ଟପିକ୍ ଶେଷ କରିବେ, ତେବେ ନିଜକୁ ପଚାର, ଯଦି ଏକ୍ଜାମରେ ଏଇ ଟପିକରୁ ସବୁଠୁ ଡିଫିକଲ୍ଟ କୋଶ୍ଚିନ୍ ଆସେ ତ ତାହା କେମିତିକା ହେବ? ତାପରେ ନିଜେ ହିଁ ସେ କୋଶ୍ଚିନ୍ର ଆନ୍ସର ଦିଅ। ଯେବେ ତୁମେ ଏକ୍ଜାମିନର ପରି ଭାବ, ସେବେ ଦିମାଗ ଆଉ ଷ୍ଟୁଡେଣ୍ଟ ହେଇକି ରୁହେନି, ମାଷ୍ଟର ହେଇଯାଏ। ସାଙ୍ଗମାନେ, ଏବେ କଥା ହେବା ଗୋଟିଏ ବହୁତ ବଡ଼ ମିଷ୍ଟେକ୍ ବିଷୟରେ, ଯାହାକି ଅଧିକାଂଶ ଷ୍ଟୁଡେଣ୍ଟ ମାନେ କରନ୍ତି। ସେମାନେ କ'ଣ କରନ୍ତି ନା ପୁରା ସିଲାବସକୁ ଏକା ସାଥିରେ ଦେଖନ୍ତି ଆଉ ଡରିଯାଆନ୍ତି। ସାଙ୍ଗମାନେ, ଦିମାଗକୁ ପୁରା ପାହାଡ଼ ଦେଖାଅନି, ବାସ୍ ନେକ୍ସଟ ଷ୍ଟେପ୍ ଦେଖାଅ। ଆଜିର ଟାର୍ଗେଟ କେବଳ ଆଜିରେ ରଖ, କାରଣ କାଲିର ଚିନ୍ତା ଆଜିର ମେମୋରିକୁ ଖାଇଯାଏ। ଏବେ ଶୁଣ ସବୁଠାରୁ ଇମୋସନାଲ ଆଉ ପାୱାରଫୁଲ କଥା। ତୁମ ମେମୋରି ତୁମ ସେଲ୍ଫ ରେସ୍ପେକ୍ଟ ସହିତ ଯୋଡ଼ି ହେଇ ରହିଥାଏ। ଯେବେ ତୁମେ ବାରମ୍ବାର ନିଜକୁ କୁହ କି ମୋ ଦ୍ୱାରା ହବନି, ମୋ ଦିମାଗ କମଜୋର, ତ ଦିମାଗ ସତକୁ ସତ କମଜୋର ହେଇଯାଏ। କିନ୍ତୁ ଯେଉଁ ଦିନ ତୁମେ ନିଜକୁ କହିବା ଷ୍ଟାର୍ଟ କରିବ କି ମୁଁ ଶିଖିପାରିବି, ଧୀରେ ଧୀରେ ହେଉ ପଛେ କିନ୍ତୁ ପକ୍କା ଶିଖିବି, ଦେଖିବେ ସେଇ ଦିନଠାରୁ ତୁମ ଦିମାଗ ତୁମକୁ କୋଅପରେଟ୍ କରିବାକୁ ଲାଗିବ। ଏବେ ଶେଷ ଟେକ୍ନିକ୍, ଯାହାକୁ ବହୁତ କମ୍ ଲୋକ ୟୁଜ୍ କରନ୍ତି। ରାତିରେ ଶୋଇବା ପୂର୍ବରୁ କେବଳ 5 ମିନିଟ୍ ଦିନଯାକ ଯାହା ବି ପଢ଼ିଛ ତାର ମେନ୍ ପଏଣ୍ଟ ସବୁକୁ ରିମାଇଣ୍ଡ କର। ବହି ନୁହେଁ କି ଖାତାରେ ନୁହେଁ, ବାସ୍ ଦିମାଗରେ। ଶୋଇବା ସମୟରେ ଦିମାଗ ସେଇ ଇନଫର୍ମେସନକୁ ଷ୍ଟ୍ରଙ୍ଗ କରେ, ଯାହାକୁ ଶୋଇବା ପୂର୍ବରୁ ଲାଷ୍ଟ ଥର ମନେ ପକାଯାଇଥାଏ। ଏଥିପାଇଁ ଶୋଇବା ପୂର୍ବରୁ ମୋବାଇଲ ନୁହେଁ, ରିଭିଜନ କର। ଏବେ ତୁମେ ଶୁଣ, ତୁମେ ସ୍ଲୋ ଲର୍ଣ୍ଣର ନୁହଁ, ତୁମେ ହେଉଛ ଲେଟ୍ ବ୍ଲୁମର। ସାଙ୍ଗମାନେ, କିଛି ଲୋକ ଜଲ୍ଦି ଚମକନ୍ତି, ଆଉ କିଛି ଲୋକ ଡେରିରେ ଚମକନ୍ତି କିନ୍ତୁ ଅଧିକ ତେଜ। ତୁମ ବାରି ବି ଆସିବ, ବାସ୍ ରୁହନି, ନିଜ ଉପରେ ଡାଉଟ୍ କରନି ଆଉ ଭୁଲ ଭାଲ ତରିକାରେ ପଢ଼ିବା ବନ୍ଦ କର। ମନେ ରଖ, ଯେଉଁ ଷ୍ଟୁଡେଣ୍ଟ ନିଜ ଦିମାଗକୁ ବୁଝିଯାଏ ତାକୁ କୌଣସି ଏକ୍ଜାମ ହରେଇ ପାରିବନି। ଯଦି ଏଇ ପାର୍ଟ 2 ଭିଡ଼ିଓଟି ତୁମକୁ ଭିତରୁ ଷ୍ଟ୍ରଙ୍ଗ ଫିଲ୍ କରାଏ, ତ କମେଣ୍ଟରେ ଲେଖ।
ଲେବୁଲ୍ ଅପ୍। ଆଉ ଯଦି ତୁମେ ଚାହିଁବ, ତ ମୁଁ ୟାର ନେକ୍ସଟ ପାର୍ଟ ବନେଇବି, ଏକ୍ଜାମ୍ ଫିଅର, ଆନଜାଇଟି ଆଉ ଓଭର ଥିଙ୍କିଂ ଉପରେ। ତ ଆଜି ପାଇଁ ଏତିକି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମନେ ରଖିଥାନ୍ତୁ। ଧନ୍ୟବାଦ।